ଗୁପଚୁପ୍ ଖାଉଥିଲେ ସାବଧାନ, ଶରୀରରେ ରୋଗ ସୃଷ୍ଟି କରୁଛି ଗୁପଚୁପ୍ ପାଣି। ସାଧାରଣତଃ ଚଟପଟା ଖାଦ୍ୟ କଥା କହିଲେ ମନରେ ଆଗ ଗୁପଚୁପ୍ ହିଁ ଆସିଥାଏ, କାହିଁକିନା ଏହାର ସ୍ୱାଦ ସବୁଠୁ ନିଆରା। ରାସ୍ତା କଡ଼ରେ ଯେଉଁଠି ଦେଖିବେ ସେଇଠି ଦେଖିବାକୁ ମିଳିଥାଏ ଗୁପଚୁପ୍ର ଠେଲା ଗାଡ଼ି। ଆଉ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ଗୁପଚୁପ୍ ସ୍ୱାଦର ମଜା ମନ ଭରି ଉଠାଇଥାନ୍ତି। ହେଲେ କେବେ ଆପଣ ଚିନ୍ତା କରିଛନ୍ତି କି ଆପଣ ଯାହାକୁ ସ୍ୱାଦିଷ୍ଟ ଭାବି ନିର୍ଦ୍ୱନ୍ଦ୍ୱରେ ଖାଇ ଚାଲିଛନ୍ତି, ତାହା ପ୍ରକୃତରେ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ତେବେ ଜାଣନ୍ତୁ ଗୁପଚୁପ୍ ଖାଇବା ଦ୍ୱାରା ଶରୀରରେ କେଉଁ ସବୁ ଘାତକ ସମସ୍ୟା ଦେଖାଦେଇଥାଏ। ସ୍ୱାସ୍ଥ୍ୟ ପାଇଁ କେତେ ମାରାତ୍ମକ ଗୁପଚୁପ୍। ଗୁପଚୁପ୍ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଗୁପଚୁପ୍ ଖାଇବା ଦ୍ୱାରା ଆପଣ ଡାଇରିଆ, ଡିହାଇଡ୍ରେସନ, ବାନ୍ତି, ଝାଡ଼ା, ଜଣ୍ଡିସ୍, ଅଲସର, ବଦହଜମି, ପେଟ ଯନ୍ତ୍ରଣା, ଅନ୍ତନଳୀ ଫୁଲିଯିବା ଆଦି ଘାତକ ରୋଗର ଶିକାର ହୋଇପାରନ୍ତି। ଏଥିସହିତ ଗୁପଚୁପ୍ ଖାଇବା ଦ୍ୱାରା ବ୍ଲଡ ପ୍ରେସର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏବେ ଜାଣିବା ଶରୀର ପାଇଁ କାହିଁକି ଖରାପ ଗୁପଚୁପ୍ ପାଣି। ସାଧାରଣତଃ ଗୁପଚୁପ୍ ପାଣିରେ ଅଧିକ ମାତ୍ରାରେ ଲୁଣ ବ୍ୟବହୃତ ହୋଇଥାଏ, ଯାହା ଶରୀରରେ ରକ୍ତଚାପକୁ ବଢ଼ାଇ ଦେଇଥାଏ। ସେହିଭଳି ଅନେକ ସମୟରେ ଦୋକାନୀମାନେ ଗୁପଚୁପକୁ ଛାଣିବା ପାଇଁ ପୂର୍ବରୁ ବ୍ୟବହୃତ ହୋଇଥିବା ତେଲ ତଥା ପୋଡ଼ା ତେଲକୁ ବ୍ୟବହାର କରିଥାନ୍ତି, ଆଉ ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହୋଇଥାଏ। ସେହିଭଳି ଆଉ କିଛି ଗୁପଚୁପ୍ ଦୋକାନୀ ତ ସ୍ୱଚ୍ଛତା ଉପରେ ଆଦୌ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ଯେଉଁ ଦୋକାନୀ ପରିଷ୍କାର ହୋଇଥିବ, ଆପଣ ସେହି ଦୋକାନରୁ ହିଁ ଗୁପଚୁପ୍ ଖାଆନ୍ତୁ। ଅର୍ଥାତ୍ ଯେଉଁ ଦୋକାନ ଏବଂ ତାର ଆଖପାଖରେ ସ୍ୱଚ୍ଛତା ରହିଥିବ, ସବୁକିଛି ଢଙ୍କା ହୋଇ ରଖାଯାଉଥିବ ଏବଂ ଗୁପଚୁପ୍ ଦେଉଥିବା ଲୋକଟି ମଧ୍ୟ ହାତରେ ଗ୍ଲୋଭ୍ସ ଆଦି ପିନ୍ଧି ଖାଇବା ପରସୁଥିବ, ସେଭଳି ଦୋକାନରୁ ହିଁ ଗୁପଚୁପ୍ ଖାଆନ୍ତୁ। ସେହିଭଳି ବର୍ଷା ଋତୁରେ ସ୍ୱଚ୍ଛତା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିଥାଏ, ନଚେତ୍ ଆପଣ ବିଭିନ୍ନ ରୋଗରେ ଶିକାର ହୋଇପାରନ୍ତି। ତେଣୁ ବର୍ଷା ଦିନ ସମୟରେ ଗୁପଚୁପ୍ ଠାରୁ ସଦାସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। Bureau report, Kanak news.